ଭୁବନେଶ୍ୱରରେ ପାଠ ପଢ଼ିବା ଉଦ୍ଦେଶ୍ୟରେ ହେଉ, ଚାକିରି କରିବା ଉଦ୍ଦେଶ୍ୟରେ ବା ଆମର ବାହାରୁ ଯାଇକରି ଯେଉଁମାନେ ରହୁଛନ୍ତି, ବାଙ୍ଗାଲୋର ଫାଙ୍ଗାଲୋରରେ ହେଉ, ଯେଉଁଠି ବି what ever, ଘରୁ ବାହାରେ ଯାଇକି ରହୁଥିବା ପିଲାମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି। ଆମକୁ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଗୋଟେ ଦରକାର ଥିଲା, ତ ଭୂମିକାକୁ ସେଥିପାଇଁ କାଷ୍ଟିଂ କରାହେଇଛି। ବାକି ମଣ୍ଟୁଙ୍କର ଯେଉଁ ଚରିତ୍ରଟି, ସେଇଟା ଗୋଟେ ଭାରି ଷ୍ଟାଇଲିଶ ସ୍ମାର୍ଟ ପିଲାଟେ, ତ ସେଥିପାଇଁକି ପ୍ରଥମତଃ ମିଡ଼ିଆ ଭାଇମାନଙ୍କୁ ଆଉ ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ନୂଆବର୍ଷର ଅଭିନନ୍ଦନ, ଶୁଭେଚ୍ଛା। ଗୋଟେ ପ୍ରାଇଭେଟ୍ ଟିଭି ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ପାଖରେ ଗୋଟେ ବହୁତ ବଡ଼ କଲେଜ ଅଛି। ରାତି 11:30 12ଟାରେ ମୁଁ ସେତେବେଳେ ଆସୁଥିଲି, ସେଠି କିଛି ନିଶାସକ୍ତ କଲେଜ ଷ୍ଟୁଡେଣ୍ଟମାନଙ୍କୁ ଦେଖିଲି। ତ ସେଠୁ କାହାଣୀର ଆଇଡ଼ିଆ ଆସିଲା ଯେ ଯେଉଁ ପିଲାମାନେ ରାତି ଅଧରେ ନିଶା ଖାଇକି ପବ୍ ଫବ୍ରୁ ବାର୍ରୁ ଫେରୁଛନ୍ତି, ତାଙ୍କ ବାପା ମା' ମାନେ ଜାଣିନଥିବେ ଯେ ଆମର ମାନେ ଆମ ଇଏ ମାନେ ଯେଉଁ କ'ଣ ଆମ ପିଲାମାନେ ଏଇଆ ବାହାରକୁ ଯାଇ ଏଇଆ ସବୁ କରୁଛନ୍ତି ବୋଲି। ତ ସେଠୁ ଗୋଟେ ସଚେତନତା ବାର୍ତ୍ତା ସୃଷ୍ଟି କରିବା ଯେ କେମିତି ଲୋକମାନେ ଆୱାରନେସ୍ ଗୋଟେ କ୍ରିଏଟ୍ କରିବା, ସେଠୁ ଏ ଗପର ଇଏ ଆସିଲା। ତ ଏଥିରେ ଆମେ ଏଇଆ ଦେଖିବାକୁ ଚେଷ୍ଟା କରୁଛୁ ଯେ ଯେଉଁ ପିଲାମାନେ ବାହାରେ ଆସି ରହୁଛନ୍ତି, ସେମାନେ କେମିତି ସଚେତନ ହେବେ, ଦେଖି ଚାହିଁକି ପିଲାମାନଙ୍କ ସହିତ ମିଶିବେ, ଏଥିରେ କେମିତି ସେମାନେ ଭୁଲ ରାସ୍ତାକୁ ପଳେଇ ଯାଉଛନ୍ତି ଆଉ ସାଙ୍ଗସାଥି ଇଏରେ ପଡ଼ିକି କେମିତି ଭୁଲ ରାସ୍ତାକୁ ପଳେଇ ଯାଉଛନ୍ତି, ସଚେତନ ହେବେ, ସେଥିପାଇଁ ଏ ସିନେମାରେ କରାଯାଇଛି।
ଆଚ୍ଛା, କହିବାକୁ ଗଲେ ଭୁବନେଶ୍ୱରରେ ଯେଉଁ ଆସିକି ଯେଉଁ ପିଲାମାନେ ରହୁଛନ୍ତି, ଆପଣ ତାରି ଉପରେ?
ହଁ, ଭୁବନେଶ୍ୱରରେ ପାଠ ପଢ଼ିବା ଉଦ୍ଦେଶ୍ୟରେ ହେଉ, ଚାକିରି କରିବା ଉଦ୍ଦେଶ୍ୟରେ ବା ଆମର ବାହାରୁ ଯାଇକରି ଯେଉଁମାନେ ରହୁଛନ୍ତି, ବାଙ୍ଗାଲୋର ଫାଙ୍ଗାଲୋରରେ ହେଉ, ଯେଉଁଠି ବି what ever, ଘରୁ ବାହାରେ ଯାଇକି ରହୁଥିବା ପିଲାମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି।
ଆଚ୍ଛା, ଫିଲ୍ମର ପୋଷ୍ଟର ଦେଖିଲେ ସମସ୍ତଙ୍କ ମୁହଁରେ ଗୋଟେ ରିଆକ୍ସନ୍ ରହୁଛି, ଯେମିତି କିଛି ଗୋଟେ ସ୍ତବ୍ଧ ହେଲା।
ହଁ, ନିହାତି। ଯେହେତୁ ସସ୍ପେନ୍ସ ଡ୍ରାମା ସିନେମାଟା, କ'ଣ ମାନେ କ'ଣ ହେଇଛି, କିଏ କାହାକୁ ଚକ୍ରାନ୍ତରେ ଫସେଇଛି, ଏଥିରେ ବହୁତ ଗୁଡ଼ା ଚରିତ୍ର ଅଛନ୍ତି, ଯାହାକୁ ଲୋକ ଭଲ ଚରିତ୍ର, ଭଲ ଲୋକଟା ବୋଲି ଭାବୁଥିବେ, ଦେଖିଲା ବେଳକୁ ସିଏ ଚକ୍ରାନ୍ତକାରୀ। ଦେଖିଲା ବେଳକୁ ଯାହାକୁ ଲୋକ ଭାବୁଥିବେ ଖରାପ ଲୋକଟା, ଦେଖିଲା ବେଳକୁ ସିଏ ପର ମୁହୂର୍ତ୍ତ ଦେଖିଲା ବେଳକୁ ସିଏ ହେଉଛି ଭଲ ଲୋକଟା। ତ ଏଇଭଳି ଭାବରେ ଯେହେତୁ ସସ୍ପେନ୍ସ ଅଛି, ସେଥିପାଇଁ କି ସମସ୍ତଙ୍କ ମୁହଁରେ ସେଇଭଳି। କିନ୍ତୁ ଲୋକ ଅନଏକ୍ସପେକ୍ଟେଡ଼, ଲୋକଟି ଯିଏ ନିରୀହ ଝିଅଟା ଆସିଛି, ସେ ଜାଣିନି, ହଠାତ୍ କିନା ଫସିଯାଇଛି, ତ ସେଇ ସକ୍ଟା ସେଥିପାଇଁ ସମସ୍ତଙ୍କ ମୁହଁରେ ଅଛି।
ଭୂମିକାଙ୍କ ସହିତ ଆପଣ ଗୋଟେ ନୂଆ ଯୋଡ଼ି ଆଡ୍ କରିଛନ୍ତି, ସୁଭାଶିଷ ବା ମଣ୍ଟୁ।
ହଁ।
ଆପଣ କେମିତି ଭାବିଲେ ଯେ ନାଇଁ, ଯେମିତି ଆମେ ଜାଣିଛେ ସମସ୍ତେ?
ଆକ୍ଚୁଆଲି କାହାଣୀଟି ଗୋଟେ ଝିଅ ଉପରେ, ଆମକୁ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଗୋଟେ ଦରକାର ଥିଲା, ତ ଭୂମିକାକୁ ସେଥିପାଇଁ କାଷ୍ଟିଂ କରାହେଇଛି। ବାକି ମଣ୍ଟୁଙ୍କର ଯେଉଁ ଚରିତ୍ରଟି, ସେଇଟା ଗୋଟେ ଭାରି ଷ୍ଟାଇଲିଶ ସ୍ମାର୍ଟ ପିଲାଟେ, ତ ସେଥିପାଇଁକି ଆମେ ମଣ୍ଟୁଙ୍କୁ କାଷ୍ଟିଂ କରିଛୁ। ଗୋଟେ ନୂଆ ଲାଗିବ, ଫ୍ରେଶ୍ ଲାଗିବ, ସେଇ ଉଦ୍ଦେଶ୍ୟରେ।
ଆଚ୍ଛା, କେବେ ସୁଦ୍ଧା ଏଇ ଫିଲ୍ମଟି ହଲକୁ ଆସିବ?
ଏଇ ଜାନୁଆରୀ ଏଣ୍ଡ ସୁଦ୍ଧା ରିଲିଜ୍ ପାଇଁକି ପ୍ଲାନିଂ ଅଛି। ବର୍ତ୍ତମାନ ବହୁତ ଜଲ୍ଦି ମୋତେ ଲାଗୁଛି ଏଇ ସପ୍ତାହରେ ଏକ୍ଜାକ୍ଟ ଡେଟ୍ ଡିକ୍ଲେୟାର ହେଇଯିବ। କିନ୍ତୁ ଜାନୁଆରୀ ଏଣ୍ଡ, ଆମର 23 ତାରିଖ ବୋଧେ ପୂଜା ଅଛି, ବୋଧେ ସେଇ ଡେଟ୍। ଆମେ ଏଇ ସପ୍ତାହରେ ଡେଟ୍ ଡିକ୍ଲେୟାର କରିଦେବୁ।
ଓକେ, ଦର୍ଶକମାନଙ୍କୁ କ'ଣ କହିବେ ଚକ୍ରାନ୍ତ?
ଦର୍ଶକମାନଙ୍କୁ କହିବି ଯେ ନୂଆ ନୂଆ କାହାଣୀ ନେଇକରି ଆସୁଛନ୍ତି ନୂଆ ନୂଆ ନିର୍ଦ୍ଦେଶକମାନେ, ନୂଆ ନୂଆ ପ୍ରଯୋଜକମାନେ, ଆଉ ଭୂମିକା ଦାସଙ୍କର ବହୁତ ଫ୍ୟାନ୍ସ ଅଛନ୍ତି। ତାଙ୍କୁ ଏତିକି ଅନୁରୋଧ କରିବି ଯେ ଭୂମିକା ମଧ୍ୟ ବହୁତ ବାଛି ବୁଛି ଚୁଜି ହେଇକି ଫିଲ୍ମ କରିଛନ୍ତି। ତେଣୁ ଭୂମିକା ଗପଟି ବାଛିଛନ୍ତି ମାନେ ନିହାତି ଗପଟି ଭଲ ହେଇଥିବ। ଭୂମିକାଙ୍କ ଉପରେ ଭରସା କରିକିନା, ନୂଆ ନୂଆ ଫିଲ୍ମ ମେକରମାନଙ୍କ ଉପରେ ଭରସା କରିକିନା ଆସନ୍ତୁ, ସପୋର୍ଟ କରନ୍ତୁ, ଓଡ଼ିଆ ସିନେମାକୁ ଆଗକୁ ନିଅନ୍ତୁ।